ଶ୍ରୀମନ୍ଦିରରେ ଜଷ୍ଟିସ୍ ବିଶ୍ୱନାଥ ରଥ ମହାପ୍ରଭୁଙ୍କ ଆଶୀର୍ବାଦ ନେବାକୁ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ। ରଥଯାତ୍ରାରେ ମହାପ୍ରଭୁ ଶ୍ରୀମନ୍ଦିରରେ ନଥିବା ସମୟରେ ତଦାରଖ କମିଟି ଭିତର ରତ୍ନଭଣ୍ଡାର ଖୋଲି ରତ୍ନ ଅଳଙ୍କାରକୁ ସ୍ଥାନାନ୍ତରିତ କରିଥିଲେ। ତେଣୁ ମହାପ୍ରଭୁଙ୍କ ଆଶୀର୍ବାଦ ନେଉଛନ୍ତି ଜଷ୍ଟିସ୍ ରଥ। ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଶ୍ରୀମନ୍ଦିର ବରିଷ୍ଠ ଅଧିକାରୀ। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରତ୍ନ ଗଣନା ହେଉଛି ପ୍ରାଥମିକତା। ପ୍ରଥମେ ଏଏସ୍ଆଇ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଶେଷ କରିବ, ଏହାପରେ ରତ୍ନଗଣତି କାର୍ଯ୍ୟ ଆରମ୍ଭ ହେବ ବୋଲି ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି।
କରିବା ଲୋକମାନେ ବିଶ୍ୱାସ ରଖନ୍ତୁ, ଠାକୁରଙ୍କର ଅନ୍ତତଃ ଯେତିକି ସମ୍ପତ୍ତି ଅଛି ସେଇତକ ସମ୍ପତ୍ତିକୁ ଆମେ ଯଦି ସୁରକ୍ଷିତ କରିଦେଇପାରିବା, ତାହେଲେ ଆମ ଜୀବନ ଧନ୍ୟ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଜନସାଧାରଣଙ୍କର ଉତ୍କଣ୍ଠା କିମ୍ବା ରିଟ୍ କୋର୍ଟର ଡାଇରେକ୍ସନ୍ କିମ୍ବା ସୁପ୍ରିମକୋର୍ଟର ଡାଇରେକ୍ସନ୍ ଯଦି ଦେଖିବା, ତାହେଲେ ଗଣତି ମଣତି ଉପରେ ଫୋକସ୍ କରାହେଉଛି। ଗଣତି ମଣତି ବେଳେ ଆମେ ନିଶ୍ଚିତ ଭାବରେ ମନ୍ଦିର କର୍ତ୍ତୃପକ୍ଷ ବି ତା ଭିତରେ ମେମ୍ବର ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ନଜର ରଖିବେ ଯଦି କିଛି ସେମିତି ଡ୍ୟାମେଜ୍ ହେଇଥିବ। ମୋର ଆଶା ବିଶ୍ୱାସ ଏଇ ଯେଉଁ ପ୍ରକ୍ରିୟାର ଯାହା ଆସିବ ଡେଭଲପମେଣ୍ଟ ୟା ଅନ୍ତିମ ପର୍ଯ୍ୟାୟ ଯେଉଁ ଆସିବ, ତାପରେ ସେମାନେ ନିଶ୍ଚିତ ଭାବରେ ତାଙ୍କ ଲେବୁଲରେ ସେମାନେ ଯତ୍ନ ନେବେ ସେଗୁଡ଼ାକର ସୁରକ୍ଷା ପାଇଁ।
ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଜଷ୍ଟିସ୍ ରଥ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ଏବଂ ସ୍ପଷ୍ଟ ଭାବରେ ଯେମିତି ଆମେ ପ୍ରତିକ୍ରିୟା ଶୁଣୁଥିଲୁ, କହିଛନ୍ତି ଯେ ଗଣତି ମଣତି ପ୍ରାଥମିକତା ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ମରାମତି କାମ କରାଯାଉଛି ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ମରାମତି ପରେ ଗଣତି ମଣତି ଉପରେ ପୁରା ପ୍ରାଥମିକତା ଆମର ରହିଛି, ଏହା ସ୍ପଷ୍ଟ ଭାବରେ କହିଛନ୍ତି ଜଷ୍ଟିସ୍ ରଥ। ପିଣ୍ଟୁ।
ନିହାତି ପକ୍ଷେ ସୁନିତା, କାହିଁକିନା ଯେତେବେଳେ ରତ୍ନଭଣ୍ଡାର ଖୋଲା ଯାଇଥିଲା ଏବଂ ତାର ଭିତର ସ୍ଥିତି, ତାର ମରାମତି ପ୍ରଥମ ଦାୟିତ୍ୱ ଏବଂ ଏଥିସହିତ ଯଦି ଦେଖିବା ସମସ୍ତ ରତ୍ନ ଗୁଡ଼ିକୁ ସ୍ଥାନାନ୍ତରଣ କରାଯାଇଛି ଏବଂ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଏହା ପରବର୍ତ୍ତୀ ପଦକ୍ଷେପ ରହୁଛି ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି ଏବଂ ଏସ୍ଓପି ଅନୁସାରେ ହିଁ ସମସ୍ତ ଗଣତି ମଣତି କାର୍ଯ୍ୟ କରାଯିବ। ପ୍ରଥମ କାର୍ଯ୍ୟ ରହୁଛି ଯେ ଏଏସ୍ଆଇ ପକ୍ଷରୁ ରତ୍ନଭଣ୍ଡାର ଯେଉଁ ସବୁ ଫାଟ ସୃଷ୍ଟି ହୋଇଛି, ଯେଉଁ ସବୁ ସ୍ଥାନ, ସେଗୁଡ଼ିକୁ ମରାମତି କରାଯିବ। ମରାମତି କରାଯିବା ପରେ ଯେଉଁ ସବୁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ ଯେଉଁ ସବୁ ରତ୍ନ ଗୁଡ଼ିକ ଅଛି ତାକୁ ସେ ରତ୍ନ ଭଣ୍ଡାରକୁ ଅଣାଯିବ ଏବଂ ସେଇ ରତ୍ନ ଭଣ୍ଡାର ଭିତରେ ହିଁ ସମସ୍ତ ଗଣତି ମଣତି କରାଯିବ। ଏ ବିଶେଷ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆଜି ଯେଉଁ ରହିଛନ୍ତି ରତ୍ନ ଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ରଥ ଶ୍ରୀମନ୍ଦିର ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, କାହିଁକିନା ପ୍ରତିକ୍ରିୟାରେ ସେ ରଖିଛନ୍ତି ଯେତେବେଳେ ସମସ୍ତ କମିଟି ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିଥିଲେ, ମହାପ୍ରଭୁ ସେତେବେଳେ ରଥାରୂଢ଼ ଥିଲେ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିରରେ ମଧ୍ୟ ଥିଲେ। ଏ ବିଶେଷ କରି ମହାପ୍ରଭୁ ଯେତେବେଳେ ରତ୍ନବେଦୀକୁ ବିରାଜିଛନ୍ତି ଏବଂ ଏ ନେଇ ଅଧ୍ୟକ୍ଷ ଆଜି ମହାପ୍ରଭୁଙ୍କର ସାନ୍ନିଧ୍ୟ ନେଉଛନ୍ତି, ଆଶୀର୍ବାଦ ନେଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁ ନଥିବା ସମୟରେ ଯେଉଁ ସବୁ କାର୍ଯ୍ୟ କରିବା ପାଇଁ ପ୍ରଭୁ ଅନୁମତି ଦେଇଥିଲେ ଏବଂ ଆଗକୁ ମଧ୍ୟ ମହାପ୍ରଭୁଙ୍କ ଅନୁମତି ଅନୁସାରେ ହିଁ ସମସ୍ତ କାର୍ଯ୍ୟ କରାଯିବ, ଏ ନେଇ ଜଷ୍ଟିସ୍ ରଥ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏବଂ ସବୁଠୁ ବଡ଼ କଥା ରହିଲା, ଯେଭଳି ଭାବେ ଆପଣ ଜାଣିଥିବେ ପୂର୍ବରୁ ରତ୍ନଗୁଡ଼ିକୁ ସମ୍ପୂର୍ଣ୍ଣ ସ୍ଥାନାନ୍ତରିତ କରାଯାଇଛି, ସେଗୁଡ଼ିକ କଡ଼ା ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି। ଏହାରି ଭିତରେ ଏଏସ୍ଆଇକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯିବ, ଯାହାକି 100 ବର୍ଷ ପାଇଁ ଏଏସ୍ଆଇ ତାର ଦାୟିତ୍ୱ ନେବ ଯେ ଏଭଳି ମରାମତି କରାଯିବ, ତାର 100 ବର୍ଷ ପାଇଁ ଯେଭଳି ଭାବେ ଆଉ ହାତ ମରା ନଯିବ ରତ୍ନଭଣ୍ଡାର, ଏଭଳି କାର୍ଯ୍ୟ କରାଯିବ। ଏଭଳି ଭାବେ ସମ୍ପୂର୍ଣ୍ଣ ଏଏସ୍ଆଇ କାର୍ଯ୍ୟ କରିବା ପରେ ଯେଉଁ ସବୁ ସ୍ଥାନ ଗୁଡ଼ିକରେ ଫାଟ ସୃଷ୍ଟି ହେଇଛି ସେଗୁଡ଼ିକୁ ମରାମତି କରିବା ପରେ ହିଁ ଉକ୍ତ ରତ୍ନ ଭଣ୍ଡାରରେ ସମସ୍ତ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରୁ ଆସିବ ରତ୍ନ ଏବଂ ସେଇ ଘରେ ହିଁ ଉପଯୁକ୍ତ ସ୍ଥାନରେ ହିଁ ଗଣତି ମଣତି କରାଯିବ। ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ସବୁ ଏସ୍ଓପି ଜାରି କରାଯାଇଛି ଗଣତି ମଣତି କରିବା ଅନୁସାରେ, ସେ ସମସ୍ତ ଏସ୍ଓପି ଅନୁସାରେ ହିଁ କାର୍ଯ୍ୟ କରାଯିବ। ଏବଂ ଆଜି ଯଦି ଦେଖିବା ଜଷ୍ଟିସ୍ ରଥ, ଶ୍ରୀମନ୍ଦିର ପ୍ରଶାସନ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଶ୍ରୀମନ୍ଦିର ମଧ୍ୟକୁ ଯାଇଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରିବେ, କାହିଁକିନା ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରି ରତ୍ନଭଣ୍ଡାର ପ୍ରବେଶ କରିଥିଲେ। ଏବଂ ଏଥିସହିତ ଯଦି ଦେଖିବା ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନକୁ ବିରାଜିଛନ୍ତି ତ ରତ୍ନ ବେଦୀରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସି ପହଞ୍ଚନ୍ତି ଜଷ୍ଟିସ୍ ରଥ ଏବଂ ଆଜି ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ସବୁ ଏସ୍ଓପି ରହିଛି ଏସ୍ଓପି ଅନୁସାରେ ହିଁ ସମସ୍ତ କାର୍ଯ୍ୟ କରାଯାଉଛି ବୋଲି ଜଷ୍ଟିସ୍ ରଥ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏଥିସହିତ ଯଦି ଦେଖିବା ଆଗାମୀ ଦିନରେ ସମସ୍ତ କାର୍ଯ୍ୟ କରାଯିବ, କାହିଁକିନା ଶ୍ରୀମନ୍ଦିର ବିଭିନ୍ନ ସ୍ଥାନ ମରାମତି କରାଯାଇଛି, କିନ୍ତୁ ଦୀର୍ଘ ବର୍ଷ ହେବ ରତ୍ନଭଣ୍ଡାରର ମରାମତି କରାଯାଇ ନାହିଁ। ପୂର୍ବରୁ ଲେଜର ସ୍କାନିଂ ବିଭିନ୍ନ ଯେଉଁ ପରୀକ୍ଷାମୂଳକ ଭାବେ ସ୍କାନ୍ କରାଯାଇଥିଲା ଏବଂ ତାର ଫାଟ ବିଭିନ୍ନ ସ୍ଥାନରେ ଚିହ୍ନଟ କରାଯାଇଛି, ସେ ସମସ୍ତ ଫାଟ ଗୁଡ଼ିକୁ ମରାମତି କରାଯିବ ଏବଂ ରତ୍ନଭଣ୍ଡାରକୁ 100 ବର୍ଷ ପାଇଁ ସୁରକ୍ଷିତ କଲା ଭଳିଆ କାର୍ଯ୍ୟ କରିବ ଏଏସ୍ଆଇ। ଏବଂ ତାପରେ ହିଁ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ରତ୍ନ ଗୁଡ଼ିକ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରୁ ଆସିବ।
ଏବଂ ରତ୍ନଭଣ୍ଡାରରେ ଗଣତି ମଣତି କରାଯିବ ଏବଂ ସେ ଏସ୍ଓପି ମଧ୍ୟ ଜାରି କରାଯାଇଛି ଏବଂ ଏସ୍ଓପି ଅନୁସାରେ ସମସ୍ତ କାର୍ଯ୍ୟ କରାଯିବା ନେଇ ଜଷ୍ଟିସ୍ ରଥ ପ୍ରତିକ୍ରିୟା ଦେଇଛନ୍ତି। ଏଥିସହିତ ଯଦି ଆମେ ଦେଖିବା, ଟିକେ ଭିଜୁଆଲ ଦେଖାଇବାକୁ ଚାହିଁବି, ବର୍ତ୍ତମାନ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ମଧ୍ୟ ଚାଲିଛି। ଏହାରି ଭିତରେ ଜଷ୍ଟିସ୍ ରଥ ମଧ୍ୟ ଯାଇଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ରତ୍ନଭଣ୍ଡାର ଖୋଲା ଯାଇଥିଲା ସେତେବେଳେ ମହାପ୍ରଭୁ ଶ୍ରୀମନ୍ଦିରରେ ନଥିଲେ, ଗୁଣ୍ଡିଚା ମନ୍ଦିରରେ ଥିଲେ ଏବଂ ଦ୍ୱିତୀୟ ଥର ପାଇଁ ଯେତେବେଳେ ରତ୍ନଭଣ୍ଡାର ଖୋଲା ଯାଇଥିଲା ସେତେବେଳେ ମହାପ୍ରଭୁ ରଥାରୂଢ଼ ଅବସ୍ଥାରେ ଥିଲେ ଏବଂ ଏ ବିଶେଷ କରି ଆଜି ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରୁଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ ସାନ୍ନିଧ୍ୟ ସହିତ ଆଗାମୀ ଦିନରେ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟ ହେବ, ଏ ସମସ୍ତ କାର୍ଯ୍ୟ ପାଇଁ ଅନୁମତି ବା ଆଶୀର୍ବାଦ ମାଗିବା ପାଇଁ ଯାଇଛନ୍ତି ଜଷ୍ଟିସ୍ ରଥ ଏବଂ ଏଥିସହିତ ଗଣମାଧ୍ୟମକୁ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଯେ କିଭଳି ଭାବେ ଅତି ସୂକ୍ଷ୍ମତାର ସହିତ ରତ୍ନଭଣ୍ଡାରକୁ ଅତି ସୂକ୍ଷ୍ମତାର ସହିତ କାର୍ଯ୍ୟ କରାଯିବ, ଯେଭଳି ଭାବେ କୌଣସି ନୀତିକାନ୍ତିରେ ପ୍ରଭାବ ହେବ ନାହିଁ ଏବଂ କାର୍ଯ୍ୟ ସମୟରେ କୌଣସି।
ନିହାତି ଭାବରେ ସବୁ କାମ କିଭଳି ଏସ୍ଓପି ଅନୁସାରେ ସୁରୁଖୁରୁରେ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ପହଞ୍ଚିଛନ୍ତି ଶ୍ରୀମନ୍ଦିରରେ। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ, ସିଧାସଳଖ ଯୋଡ଼ି ହୋଇଥିଲେ ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।